ପୁଣି ଚର୍ଚ୍ଚାରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିହାରର ଏକ କାର୍ଯ୍ୟକ୍ରମରେ ଜାତୀୟ ସଙ୍ଗୀତ ଗାନ ବେଳେ ପାଖରେ ଠିଆ ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ ପ୍ରଧାନ ସଚିବ ଦୀପକ କୁମାରଙ୍କୁ ବାରମ୍ବାର କିଛି କହି ଡାକୁଛନ୍ତି, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ଭାଇରାଲ ହେଉଥିବା ଏହି ଭିଡିଓରେ ନୀତିଶ କୁମାର ଦୀପକ କୁମାରଙ୍କୁ ବାରମ୍ବାର ହାତଠାରି ଡାକୁଛନ୍ତି। ଏହି ସମୟରେ ଦୀପକ କୁମାର ଅସହଜ ମଧ୍ୟ ଅନୁଭବ କରୁଛନ୍ତି। ସେ ସ୍ଥିର ହୋଇ ଠିଆ ହୋଇ ଜାତୀୟ ସଙ୍ଗୀତ ଗାଇବାକୁ ଚେଷ୍ଟା କରୁଥିବା ବେଳେ ନୀତିଶ କୁମାର ତାଙ୍କୁ ବାରମ୍ବାର ହଇରାଣ କରୁଛନ୍ତି। ଭଲ କରି ଦେଖନ୍ତୁ ଏହି ଭିଡିଓକୁ।
Vindhya Himachal Yamuna Ganga Uchchal जलधि तरंगा।
ଜାତୀୟ ସଙ୍ଗୀତ ଗାନ ବେଳେ ନୀତିଶ କୁମାର କିଭଳି ଭାବେ ଏଣେ ତେଣେ ଦେଖୁଛନ୍ତି। ଜାତୀୟ ସଙ୍ଗୀତ ଶେଷ ହେବା ପୂର୍ବରୁ ହାତ ଯୋଡ଼ି ସମସ୍ତଙ୍କୁ ଅଭିବାଦନ ମଧ୍ୟ ଜଣାଉଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଏଭଳି ହରକତ ଦେଖି ବିପକ୍ଷ ଟାର୍ଗେଟ କରିଛନ୍ତି। ଏନେଇ ତେଜସ୍ୱୀ ଯାଦବ ନିଜ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଲେଖିଛନ୍ତି ଯେ ଆପଣ ଯୁବା, ଛାତ୍ର, ମହିଳା ଏବଂ ଗୁରୁଜନମାନଙ୍କୁ ପ୍ରତିଦିନ ଅପମାନ କରୁଛନ୍ତି। କମସେ କମ୍ ରାଷ୍ଟ୍ରୀୟ ସଙ୍ଗୀତକୁ ଅପମାନ ନ କରନ୍ତୁ। Bureau report, Sunstar TV.